ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଉ 18ରେ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ମିଳିବା ତାରିଖରେ ହେଲା ପରିବର୍ତ୍ତନ। ଏଣିକି ଆଉ 18 ତାରିଖରେ ଟଙ୍କା ପାଇବେନି ହିତାଧିକାରୀ। ନୂଆ ହିତାଧିକାରୀଙ୍କୁ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି କୁହାଯାଇଛି ଯେ, ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଉରକେଲା ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରର ଜଣକୁ ମିଳିବ ଚାକିରି। ରାଉରକେଲା ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସୁଶାନ୍ତ କୁମାର ବିଶ୍ୱାଳଙ୍କ ପରିବାରର ଜଣକୁ ନିଯୁକ୍ତି ମିଳିବ। ଏନେଇ ଇଣ୍ଡିଆ ୱାନ୍ ଏୟାର ସିଇଓ ପ୍ରେମ କୁମାର ଗର୍ଗ ଘୋଷଣା କରିଛନ୍ତି। ସେ କହିଛନ୍ତି, ସୁଶାନ୍ତଙ୍କ ପରିବାରର ଜଣକୁ ଇଣ୍ଡିଆ ୱାନ୍ ଏୟାର ସଂସ୍ଥାରେ ଚାକିରି ମିଳିବା ସହ 5 ମାସ ପର୍ଯ୍ୟନ୍ତ ପରିବାରର ସମସ୍ତ ଖର୍ଚ୍ଚ ମଧ୍ୟ ସଂସ୍ଥା ଉଠାଇବ। ପରବର୍ତ୍ତୀ ଖବର, ବିଜେପି ନେତାଙ୍କ ସହ ଅରବିନ୍ଦଙ୍କ ଫଟୋ ଭାଇରାଲ। ରାଜନୀତିରେ ରୋଚକ ଦୃଶ୍ୟ। ଗୋଟିଏ ଫ୍ରେମରେ ବିଜେଡି ଭାଜପା ନେତା। ଫଟୋରେ ନଜର ଆସିଛନ୍ତି ନିଲମ୍ବିତ ନେତା ଅରବିନ୍ଦ ମହାପାତ୍ର। ରାଜନୀତିରେ ଘୋର ବିରୋଧ ହୋଇଥିଲେ ମଧ୍ୟ ଭାଇରାଲ ଫଟୋ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଫଟୋରେ ନଜର ଆସିଛନ୍ତି ବରିଷ୍ଠ ନେତା ରାଜା ସ୍ୱାଇଁ, ହିମାଂଶୁ ଶେଖର ସାହୁ, ଆକାଶ ଦାସ ନାୟକ, ଭାଜପା ବିଧାୟିକା ଉପାସନା। ଏକ ବିବାହ ଭୋଜି ଅବସରରେ ଏହି ଫଟୋ ଉଠାଯାଇଛି, ଯେଉଁଥିରେ ନିଲମ୍ବିତ ନେତା ଅରବିନ୍ଦ ମହାପାତ୍ର ମଧ୍ୟ ଅଛନ୍ତି। ଅରବିନ୍ଦଙ୍କ ନିଲମ୍ବନକୁ ନେଇ କାରଣ ଖୋଜା ଚାଲିଥିଲା ବେଳେ ଏହି ଫଟୋ ଓଡ଼ିଶା ରାଜନୀତିକୁ ସରଗରମ ହୋଇଛି। ପରବର୍ତ୍ତୀ ଖବର, ନବୀନଙ୍କ ସହ କଥା ହେବା ପରେ ଉତ୍ତର ରଖିବି। କିଛି ଦିନ ତଳେ ବିଜେଡିରୁ ବହିଷ୍କୃତ ହୋଇଥିବା ବିଧାୟକ ଅରବିନ୍ଦ ମହାପାତ୍ର ଶେଷରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସବୁଦିନ ମୋ ବିରୋଧରେ ନୂଆ ନୂଆ ଅଭିଯୋଗ ଆଣୁଛି ବିଜେଡି। ତେବେ ବିଜେଡିର ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଅରବିନ୍ଦ। ସେ କହିଛନ୍ତି, ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଅଭିଯୋଗ ଲେଖିକି ଆଣନ୍ତୁ, ମିଡିଆରେ ପ୍ରତିକ୍ରିୟା ରଖନ୍ତୁ, ମୁଁ ସବୁ ଅଭିଯୋଗର ଉତ୍ତର ରଖିବି। ନବୀନଙ୍କ ସହ କଥା ହେବାକୁ ଚେଷ୍ଟା କରିବି, ତାପରେ ଉତ୍ତର ରଖିବି ବୋଲି ଅରବିନ୍ଦ କହିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ବିଜେପିର ବଡ଼ ବିଜୟ ଉପରେ ମୋଦି କହିଲେ, ସାରା ଦେଶରେ ଭୋଟରଙ୍କ ପ୍ରଥମ ପସନ୍ଦ ହେଉଛି ବିଜେପି। ଭାରତୀୟ ଜନତା ପାର୍ଟି ବିଜେପି ଏହାର ଶାସନ ଓ ବିକାଶର ରେକର୍ଡ ହେତୁ ସାରା ଦେଶରେ ଭୋଟରଙ୍କ ପ୍ରଥମ ପସନ୍ଦ ଭାବରେ ଉଭା ହୋଇଛି ବୋଲି ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆସାମରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି ଅଭିଯୋଗ କରିଛନ୍ତି ଯେ, କଂଗ୍ରେସ ଦଶନ୍ଧି ଧରି ଶାସନ କରିବା ସମୟରେ ଭୋଟ ବଦଳରେ ଅନୁପ୍ରବେଶକାରୀଙ୍କୁ ରାଜ୍ୟରେ ଜମି ହସ୍ତାନ୍ତର କରିଛି। କଂଗ୍ରେସ ସରକାରଙ୍କ ଅଧୀନରେ ବେଆଇନ ଅନୁପ୍ରବେଶ ବୃଦ୍ଧି ପାଇଛି, ଯେଉଁମାନେ ଜଙ୍ଗଲ, ବନ୍ୟଜନ୍ତୁ କରିଡର ଓ ପାରମ୍ପରିକ ଅନୁଷ୍ଠାନ ଉପରେ ଜବରଦଖଲ କରିଛନ୍ତି। ପରବର୍ତ୍ତୀ ଖବର, କୁହୁଡ଼ି ସାଜୁଛି କାଳ, କୁହୁଡ଼ି ନେଉଛି ଜୀବନ। ସଡ଼କ ଦୁର୍ଘଟଣାରେ ଜଣକ ପରେ ଜଣକର ଯାଉଛି ଜୀବନ। ନୋଏଡାରୁ ଆସିଛି ହୃଦୟ ବିଦାରକ ଘଟଣା, ଯେଉଁଠି ଜଣେ ଯୁବକ କାରରେ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ରାସ୍ତାଘାଟ କିଛି ନ ଦିଶିବାରୁ ଯୁବକଙ୍କ କାର ଗୋଟିଏ ବିଶାଳ ନାଳରେ ପଡ଼ିଯାଇଥିଲା। ଘନ ଅନ୍ଧାର ଓ କୁହୁଡ଼ି ପାଇଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ସହ ଯୁବକ କାର ସହ 70 ଫୁଟ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଅଧରାତିରେ ଏଭଳି ଘଟଣା ଘଟିବାରୁ ଆଖପାଖରେ କୌଣସି ସାହାଯ୍ୟ ପାଇନଥିଲେ। ତେବେ କୌଣସି ଭାବେ ଏସ୍ଡିଆର୍ଏଫ୍ ଟିମ୍ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଆସାମରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଆସାମର କାଲିଆବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଏକ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଭାଜପା ସାରା ଦେଶର ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଗତ ଦେଢ଼ ବର୍ଷ ଧରି ଭାଜପା ଉପରେ ବିଶ୍ୱାସ ନିରନ୍ତର ବୃଦ୍ଧି ପାଉଛି। ନିକଟରେ ବିହାରରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଠାରେ 20 ବର୍ଷ ପରେ ମଧ୍ୟ ଲୋକମାନେ ଭାଜପାକୁ ରେକର୍ଡ ସଂଖ୍ୟକ ଭୋଟ ଦେଇଛନ୍ତି। ଆସାମର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଟ୍ରମ୍ପଙ୍କ ନୂଆ ଚାଲ। ଟ୍ରମ୍ପଙ୍କ ଟାରିଫ କଟକଣା, ହେଲେ ଏଥର ଟାର୍ଗେଟ ପାଲଟିଛନ୍ତି ୟୁରୋପୀୟ ଦେଶ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଠଟି ୟୁରୋପୀୟ ଦେଶ ଉପରେ 10% ଟାରିଫ ଲଗାଇଛନ୍ତି। ଏବେ ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି। ଏନେଇ ଖୋଲାଖୋଲି ଘୋଷଣା ମଧ୍ୟ କରିସାରିଲେଣି। ଗ୍ରୀନଲ୍ୟାଣ୍ଡ ନାଟୋ ସହଯୋଗୀ ଦେଶ ଡେନମାର୍କର ନିୟନ୍ତ୍ରଣରେ ରହିଛି। ଡେନମାର୍କର ବୈଦେଶିକ ମନ୍ତ୍ରୀ ଲାର୍ସ ରାସମୁସେନ କହିଛନ୍ତି ଯେ, ଆମେରିକାର ବରିଷ୍ଠ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ମିଲରଙ୍କ ମନମାନି, ସରୁନି ମଣ୍ଡି ଟେନସନ୍। ସପ୍ତାହେ ହେଲା ମଣ୍ଡିରେ ଧାନ ପଡ଼ିଥିଲେ ବି ଉଠିପାରୁନି, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଦେଓଗାଁ ବ୍ଲକରେ। ଦେଓଗାଁ ଉପରଝରରେ ପ୍ରାଥମିକ କୃଷି ସମବାୟ ସମିତି ଖୋଲିଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ନବସୃଜନକାରୀଙ୍କୁ ଆକର୍ଷିତ କରିବା ପାଲଟିଛି ବଡ଼ ଆହ୍ୱାନ। ପ୍ରକାଶିତ ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗର ପଞ୍ଚମ ସଂସ୍କରଣରେ ଓଡ଼ିଶା ଇନ୍ସପାୟାରିଂ ଲିଡର ବର୍ଗକୁ ଖସି ଆସିଛି। ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ବିଭାଗ ଦ୍ୱାରା ଏହି ରାଙ୍କିଙ୍ଗ ପ୍ରସ୍ତୁତ ହୋଇଛି। 2022ରେ ପ୍ରସ୍ତୁତ କରାଯାଇଥିବା ରାଙ୍କିଙ୍ଗ ତାଲିକାରେ ଓଡ଼ିଶାକୁ ଟପ୍ ପରଫର୍ମର ବର୍ଗରେ ସ୍ଥାନିତ କରାଯାଇଥିଲା। ସାମ୍ପ୍ରତିକ ରାଙ୍କିଙ୍ଗ ତାଲିକାରେ ଓଡ଼ିଶାକୁ ଆସାମ, ବିହାର, ଜାମ୍ମୁ କାଶ୍ମୀର, ସିକିମ, ତ୍ରିପୁରା ଓ ମିଜୋରାମ ସହିତ ରଖାଯାଇଛି। ଗୁଜୁରାଟ ତାଲିକାର ଶୀର୍ଷରେ ରହିଛି।
ସେହିପରି ଇନ୍ସପାୟାରିଂ ଲିଡର ବର୍ଗରେ 11 ରାଜ୍ୟ ଅଛନ୍ତି। ଏହି ବର୍ଗରେ ସମସ୍ତ ରାଜ୍ୟ ଓଡ଼ିଶାଠାରୁ ଉପରେ ରହିଛନ୍ତି। ପରବର୍ତ୍ତୀ ଖବର, ଅରବିନ୍ଦଙ୍କ ନିଲମ୍ବନ ପଛର କାରଣ କହିଲା ବିଜେଡି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ତାଙ୍କ ନିଲମ୍ବନ ପଛର କାରଣ କହିଛି ବିଜେଡି। ଦଳର ସାଧାରଣ ସମ୍ପାଦକ ଅମରେଶ ପାତ୍ରୀଙ୍କ କହିବା ଅନୁସାରେ, 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନିଆଯାଉଥିଲା। ଆଉ ଏଥିରୁ ଜଣାପଡ଼ିଥିଲା ଯେ ଟିକେଟ୍ ନେବା ପରଦିନଠୁ ଦଳ ସହ ଅରବିନ୍ଦ ମହାପାତ୍ର ବିଶ୍ୱାସଘାତକତା କରିଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଷଡ଼ଯନ୍ତ୍ର ମଙ୍ଗ ଧରିଥିଲେ ଅରବିନ୍ଦ। ନିଜ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଆଉ ସଭାପତି ନବୀନ ପଟ୍ଟନାୟକଙ୍କ ଫଟୋ ବି ରଖୁନଥିଲେ। ଖାଲି ସେତିକି ନୁହେଁ, ପଞ୍ଚାୟତରେ ଦଳ ଲୋକଙ୍କୁ ହଟାଇ ନିଜ ଲୋକଙ୍କୁ ଅରବିନ୍ଦ ରଖୁଥିଲେ ବୋଲି ଅଭିଯୋଗ କରିଛନ୍ତି ବିଜେଡି ସାଧାରଣ ସମ୍ପାଦକ। ପରବର୍ତ୍ତୀ ଖବର, ଲଗାତାର 2 ଦିନର ଅଶାନ୍ତି ପରେ ଫେରିଲା ଶାନ୍ତି। ସୁନ୍ଦରଗଡ଼ରେ ଫେରିଲା ଶାନ୍ତି, ସ୍ୱାଭାବିକ ହେଲା ସୁନ୍ଦରଗଡ଼। ଭାଇଚାରାର ନିଆରା ଦୃଶ୍ୟ ଦେଖିବାକୁ ମିଳିଲା ସୁନ୍ଦରଗଡ଼ ସହରରେ। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଛକରୁ ବାହାରିଲା ଶାନ୍ତି ଶୋଭାଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବାହାରିଲା ଶୋଭାଯାତ୍ରା। ସମସ୍ତ ଧର୍ମର ଜନସାଧାରଣ ହେଲେ ରାଲିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଏନ୍ସିବି ଟିମ୍ର ବଡ଼ ରେଡ୍। ବିମାନ ବନ୍ଦରରେ ସବୁଠୁ ବଡ଼ ରେଡ୍। ରାଜଧାନୀରେ ଏନ୍ସିବି ଟିମ୍ର ସବୁଠୁ ବଡ଼ ଚଢ଼ାଉ। ରାତି ତମାମ ଏୟାରପୋର୍ଟରେ ଏନ୍ସିବି ନାଇଟ୍ ଅପରେସନ୍। ଚଢ଼ାଉରେ 30ରୁ ଅଧିକ ଅଫିସର ନିୟୋଜିତ। ଅଚାନକ ଏନ୍ସିବିର 30ରୁ ଅଧିକ କର୍ମଚାରୀ ଆରମ୍ଭ କରିଥିଲେ ଚଢ଼ାଉ। ଏକ ବଡ଼ ଧରଣର ନିଶା କାରବାର ରୋକିବାକୁ ଏନ୍ସିବି ଏହି ରାତି ଅଧିଆ ଅପରେସନ୍ କରିଥିଲା। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ସମୟରେ କରିପାରିବେନି ରିଲ୍ସ। ଚାରିଧାମ ଦର୍ଶନ କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଲା ପ୍ରତିବନ୍ଧକ। ଏଣିକି ମନ୍ଦିର ପରିସରରେ ବ୍ୟବହାର କରିପାରିବେନି ମୋବାଇଲ ଫୋନ୍ ଏବଂ କ୍ୟାମେରା। ଦର୍ଶନ କରିବା ପୂର୍ବରୁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଫୋନ୍ ଏବଂ କ୍ୟାମେରା ଜମା କରାଯିବ। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ସମୟରେ ଏହି ମୋବାଇଲ ଫୋନ୍ ଏବଂ କ୍ୟାମେରା ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ, ଯାହାକି ଚଳିତ ବର୍ଷଠାରୁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। କୋଲକାତାରେ ଦେଶ ବିଦେଶର ବଡ଼ ବଡ଼ ଉଦ୍ୟୋଗର ପ୍ରତିନିଧି ମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନେକ ନିବେଶକମାନଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ, ଯାହାଦ୍ୱାରା 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏଥିପାଇଁ 27ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରୀ ପଣ୍ଡାଙ୍କ ଉପନ୍ୟାସ ସନ୍ଦେହର ସଳିତା ଉନ୍ମୋଚିତ, ଉନ୍ମୋଚନ କଲେ ବାଚସ୍ପତି ସୁରମା ପାଢ଼ୀ। ଗାଳ୍ପିକା ଭୁବନେଶ୍ୱରୀ ପଣ୍ଡାଙ୍କ ଉପନ୍ୟାସ ସନ୍ଦେହର ସଳିତା ବାଚସ୍ପତି ସୁରମା ପାଢ଼ୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ବିଧାନସଭା ପରିସରରେ ବାଚସ୍ପତିଙ୍କ ପ୍ରକୋଷ୍ଠରେ ଆୟୋଜିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ବିଶିଷ୍ଟ କବି ଅପର୍ଣ୍ଣା ମହାନ୍ତି, କଥାକାର ପ୍ରବୀଣା ମହାନ୍ତି, ପ୍ରକାଶକ ସରୋଜ ବଳ ଓ ବିଧାନସଭାର ସଚିବ ସତ୍ୟବ୍ରତ ରାଉତ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଏଥିପାଇଁ ସମଗ୍ର ଚିଲିକାରେ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ଭାରତୀୟ ବନସେବା ବରିଷ୍ଠ ଅଧିକାରୀ ଓ ଓଡ଼ିଶା ଜୈବ ବିବିଧତା ବୋର୍ଡର ବୈଜ୍ଞାନିକ ସାମିଲ ଅଛନ୍ତି। ଏହାସହ ପ୍ରାଣୀ ଚିକିତ୍ସକ, wild life Odisha, UT Bhubaneswar, Bombay nature ସୋସାଇଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀ, ସିଡିଏ କର୍ମଚାରୀ, ପକ୍ଷୀ ବିଶାରଦମାନେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଶୀତରୁ ମିଳିବ ଆଶ୍ୱସ୍ତି। ଶୀତରେ ଥରୁଥିବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ରାଜ୍ୟରେ ଶୀତ କମିବା ଆରମ୍ଭ କରିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଥଣ୍ଡାର ପ୍ରକୋପ କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ଦମଦାର ପ୍ଲାନ୍। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କୁ ଖୁସି କରିବାକୁ ଆଉ ଏକ ପ୍ଲାନ୍ ଆଣିଛି। ବିଏସ୍ଏନ୍ଏଲ୍ ତାର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ଏହି ଅପଡେଟ୍ ଘୋଷଣା କରିଛି। ରାଷ୍ଟ୍ରୀୟତ ଟେଲିକମ୍ ସେବା ପ୍ରଦାନକାରୀ ବିଏସ୍ଏନ୍ଏଲ୍ ଏକ ନୂତନ ବ୍ରଡବ୍ୟାଣ୍ଡ ଫାଇବର ଯୋଜନା ଘୋଷଣା କରିଛି, ଯାହା ତାର ଗ୍ରାହକମାନଙ୍କୁ 400ରୁ କମ୍ ମୂଲ୍ୟରେ ଅନେକ ଗୁଡ଼ିଏ ଲାଭ ପ୍ରଦାନ କରୁଛି।